ସୂର୍ଯ୍ୟ ପାଇଁ ପ୍ରାଣୀ ଜଗତ। ପୂର୍ବ ଭାରତୀୟଙ୍କ ଏକ ବଡ଼ ପର୍ବ ଛଟ୍ ପୂଜା। ସେଥିପାଇଁ ବିହାର ରାଜ୍ୟରେ ଛଟ୍ ପୂଜା ବଡ଼ ଧୁମଧାମ୍‌ରେ ପାଳିତ ହୋଇଥାଏ। ଆଉ ଓଡ଼ିଶା ରାଜ୍ୟର ଝାରସୁଗୁଡ଼ା ସହରରେ ମଧ୍ୟ ବଡ଼ ଆଡ଼ମ୍ବରର ସହିତ ଛଟ୍ ପର୍ବ ପାଳିତ ହୋଇଯାଇଛି। ସହରର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଚୌକିପଡ଼ା, ପୁରୁଣା ବସ୍ତି, ବେହେରାମାଲ ଆଦି ପୋଖରୀ ସହ ଇବ୍ ନଦୀ କୂଳରେ ବିହାରୀ ସମ୍ପ୍ରଦାୟର ଲୋକେ ଆଖୁ, ଝୁଣା, ଅଗରବତୀ ସହ ବିଭିନ୍ନ ପ୍ରକାରର ଫଳମୂଳ ଆଣି ସୂର୍ଯ୍ୟାସ୍ତ ପୂର୍ବରୁ ପାଣି ଭିତରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏହି ପୂଜା କରିବା ଦ୍ୱାରା ନିସନ୍ତାନ ସନ୍ତାନ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ ରହିଛି। ଏହି ପୂଜା କରିବା ଦ୍ୱାରା ନିସନ୍ତାନ ସନ୍ତାନ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ ରହିଛି। ଏହା ସହିତ ମନ ଶାନ୍ତି ରହିବା ସହ ମନୋକାମନା ପୂର୍ଣ୍ଣ ହେବାର ବିଶ୍ୱାସ ନେଇ 3 ଦିନ ଧରି ନିର୍ଜଳ ଉପବାସ ରହିଥାନ୍ତି ବ୍ରତଧାରୀ। ଆଜି ପୋଖରୀ ତଥା ନଦୀରେ ହଜାର ହଜାର ସଂଖ୍ୟାର ମହିଳା, ପୁରୁଷ ଭକ୍ତ ପୂଜା କରୁଛନ୍ତି।
5000ରୁ 7000 ଭକ୍ତ ଏଇଠି ଆସନ୍ତି। ଆଉ ଏଇ ପୂଜାଟା ଆଜି ହେଇଗଲାଣି ଥାର୍ଡ଼ ଡେ, 2 ଦିନ ଆଗରୁ ହୋଇଯାଇଛି। ପହିଲା ଦିନ ଆପଣଙ୍କର ଗାଧୋଇବା, ନାହାଇବା, ଦ୍ୱିତୀୟ ଦିନ ଖରନା ହୁଏ। ଆଜି ପହିଲା ଦିନ ଅରଗ ଅଛି। ଆସନ୍ତାକାଲି ସକାଳେ ଅରଗ ହେବ ଆଉ ପୂଜାଟା ସମାପନ ହେବ।
ବ୍ୟୁରୋ ରିପୋର୍ଟ, ଜିଓଭାଟ ନ୍ୟୁଜ୍।